In this video, we will see the preparation of haloarenes and we call it as aryl halides. And ଏ ଭିଡ଼ିଓରେ ଆମମାନେ ବହୁତ ଇମ୍ପୋର୍ଟାଣ୍ଟ ନେମ୍ ରିଆକ୍ସନ ଦେଖିବା, ଯାହାକି Sandmeyer's reaction. Sandmeyer's reaction. And ମୁଁ ଏଠି ଲେଖିଦଉଛି, it is very important reaction in the exam point of view. Okay, exam ରେ ଏ ରିଆକ୍ସନଟା ଆସିବ। ତ ଦେଖିବା ଏ ରିଆକ୍ସନଟା କାହାକୁ ନେଇକି ହୁଏ, ମାନେ this reaction is from BDC. BDC କଣ ସେ BDC? BDC ହେଉଛି benzene diazonium chloride. Benzene diazonium chloride. Okay, ତ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କେମିତି ପ୍ରିପାରେସନ ହୁଏ? ଆକ୍ଚୁଆଲି ସ୍ୟାଣ୍ଡମେୟର ରିଆକ୍ସନଟା ଆମେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କୁ ନେଇକି ଆମେ କରୁ। ଓକେ, ବଟ୍ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କେମିତି ତିଆରି ହେଉଛି ପ୍ରଥମରେ ଆମେ ଦେଖିବା। ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ଯୋଉ ପ୍ରିପାରେସନ ହୁଏ ତାର ଗୋଟେ ନାଁ ଅଛି, ତାକୁ ହିଁ ଆମେ ଡାୟାଏଜୋଟାଇଜେସନ ବୋଲି ଆମେ କହୁ। ଆଣ୍ଡ ସେଟା କେମିତି ତିଆରି ହୁଏ ମାନେ aniline, this is aniline. Okay, aniline କୁ ଆମେ ଯଦି NaNO2, okay, NaNO2 plus HCl at, ଏଠି କଣ୍ଡିସନ କଣ ମାନେ very cold temperature ରେ, cold temperature, that is 0 to 5 degree Celsius. Okay, very cold temperature ରେ ଯଦି ଆମେ ରିଆକ୍ସନ କରିବା, we will get a compound like this. ଆମେ ଏଇ ପ୍ରକାର ଗୋଟେ କମ୍ପାଉଣ୍ଡ ପାଇବା, N2Cl minus, N2 plus Cl minus. ଆକୁ ହିଁ ଆମେ କଣ କହୁଛୁ? BDC ବୋଲି କହୁଛୁ and we can call it as benzene diazonium chloride. Okay, benzene diazonium chloride. ତ ଏ ବେଞ୍ଜିନ୍ ଡାୟାଜୋନିୟମ କ୍ଲୋରାଇଡ୍ କୁ ନେଇକି ଆମେ କଣ କରିବାର ଅଛି ବୋଲେ ସ୍ୟାଣ୍ଡମେୟର ରିଆକ୍ସନ କରିବାର ଅଛି। ତ ଦେଖିବା ସେଟା କେମିତି ହୁଏ। ତ ଫର୍ଷ୍ଟ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍, ଓକେ, ମନେ ରଖିଦିଅ। ଆଣ୍ଡ ଆରୋମେଟିକ କେମିକାଲ ରିଆକ୍ସନ୍ସ ରେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ, କାହିଁକି ମାନେ ଆକୁ ନେଇକି ଆମେ ବହୁତ କିଛି ପ୍ରିପାରେସନ ଆମେ କରିପାରୁ। ତ ଆମମାନଙ୍କୁ ମନେ ରଖିବାର ଅଛି ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ର ଏ ଆର ଷ୍ଟ୍ରକ୍ଚର। ତ N2 plus Cl minus, ଏଇଟା ହେଉଛି ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍। ତ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କୁ ଯେତେବେଳେ ଆମେ Cu2Cl2 ହେଲା, Cu2Cl2 କାଇଁରେ ଆମେ ଡିଜଲ୍ଭ କରିଥିବୁ? HCl ରେ। ଓକେ, Cu2Cl2 ଆମେ କାହିଁରେ ଡିଜଲ୍ଭ କରୁଛୁ? HCl ରେ। ନହେଲେ ଆମେ ବହୁତ ବୁକ୍ସ ରେ ଆମେ ଏମିତି ମଧ୍ୟ ଦେଖିଥାଉ, CuCl ହେଲା, କ୍ୟୁପ୍ରସ୍ କ୍ଲୋରାଇଡ୍, ଏଇଟା ମଧ୍ୟ କାଣା ଡିଜଲ୍ଭ ହେଇଥିବ? HCl ରେ ଡିଜଲ୍ଭ ହେଇଥିବ, ହେଲା। ତ what we will get means, here we will get chloro Cl, chlorobenzene. କଣ ପାଇବା ଆମେ? କ୍ଲୋରୋବେଞ୍ଜିନ୍ ବୋଲି ପାଇବା। ଇନ the same we ଯଦି ଆମେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ନେବା, N2 plus Cl minus, ହେଲା, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କୁ ଯଦି ଆମେ Cu2Br2 HCl, Cu2Br2, ଏଠି HCl ନାହିଁ, ଏଠି HBr, okay, HBr ନହେଲେ or CuBr HCl ରେ, HBr ରେ ଡିଜଲ୍ଭ ହେଇଥିବ, HBr ରେ ଡିଜଲ୍ଭ ହେଇଥିବ। ଯଦି ଡିଜଲ୍ଭ ହେଇଥିବ, we will get bromobenzene, ହେଲା। ନୋଟ କରିନିଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ, ହେଲା। ତ Cu2Cl2 କୁ ଯଦି ଆମେ HCl ରେ ଡିଜଲ୍ଭ କରିବା, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କଣ ହବ ମାନେ କ୍ଲୋରୋବେଞ୍ଜିନ୍ ପ୍ରିପାରେସନ କରିବ। ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କୁ କାହା ସାଙ୍ଗେ ରିଆକ୍ସନ କରୁଛୁ? Cu2Br2 dissolved in HBr ଯଦି ଆମେ ରିଆକ୍ସନ କରୁଛୁ, we will get bromobenzene. This is chlorobenzene and this is bromobenzene. In the same way, ଯଦି ଆମେ ଆୟୋଡୋବେଞ୍ଜିନ୍ ଯଦି ପ୍ରିପାରେସନ କରିବା ଫ୍ରମ୍ BDC, ଯଦି ଆୟୋଡୋବେଞ୍ଜିନ୍ ଆମେ ପ୍ରିପାରେସନ କରିବା, BDC ନିଅ, N2 plus Cl minus, ହେଲା। ତ ଏଠି କଣ କରିବା? KI potassium iodide କୁ ଆମେ କଣ କରିବା? ହିଟ୍ କରିବା।
BDC with KI ଯେତେବେଳେ ଆମେ ହିଟ୍ କରିବା ପୋଟାସିୟମ ଆୟୋଡାଇଡ୍ କୁ, we will get, ଆମେ କ'ଣ ପାଇବା ଏଠି? We will get iodobenzene. Okay, iodobenzene. But here you have to remember this reaction is not Sandmeyer reaction. Okay, କ'ଣ ଏ ରିଆକ୍ସନଟା ସେଣ୍ଡମେୟର୍ସ ରିଆକ୍ସନ ନାହିଁ। ତ ଏ ବିଷୟକୁ ମନେ ରଖିବ। ଯୋଉ ଆମେ କ୍ଲୋରୋବେଞ୍ଜିନ୍ ଆଉ ବ୍ରୋମୋବେଞ୍ଜିନ୍ ପ୍ରିପାରେସନ କରିଲୁ, ସେଇଟା ହଉଛି ସେଣ୍ଡମେୟର ରିଆକ୍ସନ ଆସିବ। This is not, okay, ମୁଁ ଲେଖିଦଉଛି, this reaction is not Sandmeyer's reaction. ବୁଝିପାରିଲ କ'ଣ କହିଲି? ହେଲା, ଏ ବିଷୟକୁ ମନେ ରଖିବ। This reaction is not Sandmeyer reaction. ଯଦି ଆମେ BDC ଦ୍ୱାରା ଯଦି ଆମେ we are preparing, if we are taking BDC and if we prepare iodobenzene, that is not Sandmeyer reaction. ଏ ବିଷୟକୁ ମନେ ରଖିବ। At last ଆମେ ଏଠି ଗୋଟେ ବିଷୟ ଦେଖିବା, ପ୍ରିପାରେସନ ଅଫ ଫ୍ଲୋରୋବେଞ୍ଜିନ୍। କ'ଣ? Preparation of fluorobenzene. Fluorobenzene ହେଲା from BDC, benzene diazonium chloride. ତ preparation of fluorobenzene from benzene diazonium chloride, ଏଟା ମଧ୍ୟ Sandmeyer's reaction under ରେ ଆସିବ ନାହିଁ। ଆକୁ ଆଉ ଗୋଟେ ନାଁ ଦିଆଯାଇଛି, କ'ଣ ମାନେ Balz Schiemann reaction. Balz Schiemann reaction. ବୁଝିପାରିଲେ? If you will get Balz Schiemann reaction, ମନେ ରଖ ସେଟା ହଉଛି preparation of fluorobenzene from BDC. ତ କେମିତି ହୁଏ ଏଟା? BDC ନିଅ, N2 plus Cl minus. This is BDC. ହେଲା, BDC ର ଷ୍ଟ୍ରକ୍ଚର ମନେ ରଖ। ତାକୁ ଆମେ କ'ଣ କରିବା? HBF4 ସାଙ୍ଗେ ରିଆକ୍ଟ କରିବା while heating. Okay, ଆମେ ଯଦି ହିଟ୍ କରିବା, we will get, ଆମେ କ'ଣ ପାଇବା? ଫ୍ଲୋରୋବେଞ୍ଜିନ୍ ପାଇବା। କ'ଣ? ଫ୍ଲୋରୋବେଞ୍ଜିନ୍ ପାଇବା। ବୁଝିପାରିଲ ଷ୍ଟୁଡେଣ୍ଟସ୍ ମୁଁ କ'ଣ କହିଲି? ତ very important reaction preparation of haloarenes ରେ ହେଉଛି ସ୍ୟାଣ୍ଡମେୟର୍ସ ରିଆକ୍ସନ। ତ ସ୍ୟାଣ୍ଡମେୟର ରିଆକ୍ସନ ମନେ ରଖିବ। ସ୍ୟାଣ୍ଡମେୟର ରିଆକ୍ସନ ରେ ଆମେ କ'ଣ କ'ଣ ପ୍ରିପେୟାର କରୁଛୁ? କ୍ଲୋରୋବେଞ୍ଜିନ୍ କୁ ପ୍ରିପେୟାର କରୁଛୁ, କ୍ଲୋରୋବେଞ୍ଜିନ୍ କୁ ପ୍ରିପେୟାର କରୁଛୁ ଆଣ୍ଡ ବ୍ରୋମୋବେଞ୍ଜିନ୍ କୁ ପ୍ରିପେୟାର କରୁଛୁ। ତ ଏ ବିଷୟକୁ ମନେ ରଖିବ। ଆଣ୍ଡ ଫ୍ଲୋରୋବେଞ୍ଜିନ୍ ଯେତେବେଳେ ଆମେ ପ୍ରିପେୟାର କରୁଛୁ ଫ୍ରମ୍ BDC, ତାକୁ କ'ଣ କହିବେ? Balz Schiemann reaction. This all are named reaction. A named reaction ଯାକ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ସାମରେ ପକ୍କା କ୍ୱେଶ୍ଚନ ଆସିବ ନେମ୍ଡ ରିଆକ୍ସନ ରୁ। ତ ହେଲୋ ଏରିନ୍ସ ର ପ୍ରିପାରେସନ ରୁ named reaction Balz Schiemann reaction and very important reaction is Sandmeyer's reaction ମନେ ରଖିବ। Thank you.